ଡବ୍ଲ୍ୟୁଡବ୍ଲ୍ୟୁଇରେ ବି ବିଶ୍ୱକପର ନିଶା। କ୍ରିକେଟ ବିଶ୍ୱକପ୍ ଜର୍ସି ପିନ୍ଧି ରିଙ୍ଗକୁ ଏଣ୍ଟ୍ରି କଲେ ଡବ୍ଲ୍ୟୁଡବ୍ଲ୍ୟୁଇର ସୁପରଷ୍ଟାର। ଖୁବ୍ ଶୀଘ୍ର ଭାରତରେ ଆୟୋଜନ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଭାରତ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅକ୍ଟୋବର 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ତେବେ ଏହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଡବ୍ଲ୍ୟୁଡବ୍ଲ୍ୟୁଇରେ ମଧ୍ୟ ଏହାର ଜଲୱା ଦେଖିବାକୁ ମିଳିଛି। ଡବ୍ଲ୍ୟୁଡବ୍ଲ୍ୟୁଇର ସୁପରଷ୍ଟାର ଡ୍ରୁ ମ୍ୟାକାଇଣ୍ଟୟର ବିଶ୍ୱକପକୁ ନେଇ ଖୁବ୍ ଆଗ୍ରହୀ ଥିବା ଅନୁମାନ କରାଯାଉଛି। କାରଣ ଭାରତର ଦିନିକିଆ ବିଶ୍ୱକପ୍ ଜର୍ସି ପିନ୍ଧି ସେ ଡବ୍ଲ୍ୟୁଡବ୍ଲ୍ୟୁଇ ରିଙ୍ଗ ଭିତରକୁ ଏଣ୍ଟ୍ରି କରିଛନ୍ତି। ଏହା ସହିତ ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇବା ସହ ସେ ସମର୍ଥନ କରିଛନ୍ତି। ଡବ୍ଲ୍ୟୁଡବ୍ଲ୍ୟୁଇର ଏକ ଇଭେଣ୍ଟରେ ମ୍ୟାକାଇଣ୍ଟୟର ଭାରତୀୟ କ୍ରିକେଟ ଟିମ୍ର ବିଶ୍ୱକପ୍ 2023 ଜର୍ସି ପିନ୍ଧି ଆସିଥିବା ଦେଖିବାକୁ ମିଳିଛି। ଏହି ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବରୁ ମଧ୍ୟ ଭାରତୀୟ ଦଳକୁ ଏଭଳି ସମର୍ଥନ ଜଣାଇଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇ ଫାଇଟର। ନିକଟ ଭାରତର ମୁନ୍ ମିଶନ ଚନ୍ଦ୍ରୟାନ-3 ସଫଳ ଅବତରଣ ପରେ ଡବ୍ଲ୍ୟୁଡବ୍ଲ୍ୟୁଇ ଫାଇଟର ଜନ୍ ସିନା ଭାରତ ପ୍ରତି ସମର୍ଥନ ଜଣାଇଥିଲେ। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଭାରତର ତ୍ରିରଙ୍ଗା ପତାକା ପୋଷ୍ଟ କରିଥିଲେ। ତେବେ ଡବ୍ଲ୍ୟୁଡବ୍ଲ୍ୟୁଇର ଏହି ସୁପରଷ୍ଟାର ମ୍ୟାକାଇଣ୍ଟୟାର 2001 ମସିହାରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପିଲାବେଳରୁ ତାଙ୍କର ରେସଲର ହେବାରେ ଇଚ୍ଛା ଥିଲା ଏବଂ ଏଥିପାଇଁ ପିତାମାତା ମଧ୍ୟ ସମର୍ଥନ କରିଥିଲେ। ପାଠପଢ଼ା ପରେ 2007ରେ ସେ ପ୍ରଥମ ଥର ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇରେ ନଜର ଆସିଲେ।